ରାୟଗଡ଼ା ଜିଲ୍ଲାରେ ଧୁମଧାମରେ ଚାଲିଛି ଲୋକ ମହୋତ୍ସବ ଚୈତି 2019। ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଥିଲା ଅତ୍ୟନ୍ତ ମନୋରମ। ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ ଓ ସମ୍ବଲପୁରୀ ଲୋକନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ପଦ୍ମଶ୍ରୀ ହଳଧର ନାଗଙ୍କ ନେତୃତ୍ୱରେ କଳାକାରମାନେ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରି ମଞ୍ଚକୁ ଦୁଲୁକାଇଥିଲେ। ବିଶେଷକରି ସହରର କୁନି କୁନି କଳାକାରଙ୍କ ନୃତ୍ୟରେ ବେଶ୍ ଆକୃଷ୍ଟ ହୋଇଥିଲେ ଲୋକେ। ଶେଷରେ ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ ଆସିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେହେତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଫଙ୍କସନ୍ ହେଉଛି, କିନ୍ତୁ ଏଇଠି ବହୁତ ଭଲ ଭାବରେ କରିଛନ୍ତି। ବିଭିନ୍ନ 400 ଖଣ୍ଡେ ଷ୍ଟଲ୍ ଆସିଛି। ସମସ୍ତଙ୍କ ପାଇଁ ଖେଳକୁଦ ପାଇଁ, ପିଲାମାନଙ୍କ ପାଇଁ ବି ବ୍ୟବସ୍ଥା ରହିଛି, ଲୋକଙ୍କ ପାଇଁ ବି ସୁବିଧା ରହିଛି।
ଉତ୍ସବ ମାନେ ନିଜର ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଉଜ୍ଜୀବିତ କରବାଟା ହଉଛି ଉତ୍ସବ। ଆଜ ଚୈତି ଉତ୍ସବରେ ବହୁତ ଖୁସି ଲାଗିଥିଲା ଯେ ନିଜର ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତିକେ ବଞ୍ଚେଇ ରଖବାରଟା। ତାର ବାହାରୁ ବି କଳାକାରମାନଙ୍କୁ ଡକା ହେଇছে, ତାକର କଳା ବି ଦେଖିକରି ଆମେ ତାକର କଳା ଦେଖମା, ଆମର କଳା ସେମାନେ ଦେଖିବେ, ଜାନବେ, ଚିହ୍ନବେ।
ଏଇଟା ଗୋଟେ ବହୁତ ବଡ଼ ମଞ୍ଚ, ଚୈତି ଏକ ମହାକୁମ୍ଭ, ଯୋଉଠି ସବୁ ପ୍ରକାର ପିଲାମାନେ ଆସନ୍ତି, ନିଜର କଳାକୁ ପ୍ରସ୍ତୁତ କରନ୍ତି ଆଉ ସମସ୍ତଙ୍କର ମନୋରଞ୍ଜନ କରନ୍ତି। ତେଣୁ ଏଇଟା ଆମ କର୍ତ୍ତବ୍ୟ କି ସମସ୍ତଙ୍କୁ ଏଣ୍ଟରଟେନ୍ କରିବୁ।